ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୋନାଲିସା। ଦର୍ଶକ ବନ୍ଧୁ, ସତରେ କ'ଣ ଏଲିଏନ୍ ଅଛନ୍ତି? ଯଦି ଅଛନ୍ତି, କେଉଁ ଗ୍ରହରେ ଅଛନ୍ତି? ସେ କେବେ ପୃଥିବୀକୁ ଆସିଛନ୍ତି କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ, କାହିଁକି ନା ଏଲିଏନ୍କୁ ନେଇ ସମସ୍ତେ କିଛି ନା କିଛି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ବିଭିନ୍ନ ଦେଶର ବୈଜ୍ଞାନିକମାନେ ମଧ୍ୟ ଏଲିଏନ୍ଙ୍କ ଉପସ୍ଥିତି ନେଇ ରିସର୍ଚ୍ଚ କରୁଛନ୍ତି ଏବଂ ଜାଣିବାକୁ ଚେଷ୍ଟା କରୁଛନ୍ତି ସତରେ ଏଲିଏନ୍ ଅଛନ୍ତି କି ନାହିଁ। ତେବେ ନାସା ଏନେଇ ବଡ଼ ଖୁଲାସା କରିଛି। ନାସା ଦାବି କରିଛି କି ଏଲିଏନ୍ ଅଛନ୍ତି ଏବଂ ସେମାନଙ୍କର ବାସସ୍ଥାନ ମଧ୍ୟ ଖୁବ୍ ଶୀଘ୍ର ଠାବ କରାଯିବ। ତେବେ ଏ ସମ୍ବନ୍ଧରେ ଦେଖନ୍ତୁ ସ୍ପେଶାଲ ରିପୋର୍ଟ। ଏଲିଏନ୍ ମାନେ ସତରେ ଦୁନିଆରେ ଅଛନ୍ତି କି ନାହାନ୍ତି, ଏନେଇ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ଅନେକ ସମୟରେ ଏହାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ମାତ୍ର ଏଲିଏନ୍କୁ ନେଇ ଏବେ ବି ଅନେକ ସାରା ସନ୍ଧାନ ଜାରି ରହିଛି। ବିଶେଷ କରି ଆମେରିକା ମହାକାଶ ସଂସ୍ଥା ନାସା ଏଲିଏନ୍ ମାନେ ରହୁଥିବା ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଏହାକୁ ନେଇ ଆମେରିକା ବିଶେଷଜ୍ଞମାନେ କହିଛନ୍ତି, ଏଲିଏନ୍ ରହୁଥିବା ସ୍ଥାନ ଖୋଜିବାରେ ଶୀଘ୍ର ସଫଳତା ମିଳିବ। ଆମେରିକାର ଏକ ରିପୋର୍ଟ ଅନୁସାରେ ନାସାର ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟର ବୈଜ୍ଞାନିକ ଡକ୍ଟର ମିସେଲ ଥାଲର କହିଛନ୍ତି, ମୁଁ ନିଶ୍ଚିତ ଯେ ଅନ୍ୟ ଗ୍ରହରେ ଜୀବନ ଖୋଜିବାରେ ଆମେ ସଫଳ ହେବୁ ଏବଂ ଶୀଘ୍ର ଏଲିଏନ୍ମାନେ ମଧ୍ୟ ଆବିଷ୍କୃତ ହେବେ। ଆମେ ସେମାନଙ୍କ ନିକଟତର ହେବାରେ ଲାଗିଛୁ। ଅନ୍ୟପଟେ ନାସାର ପୂର୍ବତନ ବୈଜ୍ଞାନିକ ଏଲେନ୍ ଷ୍ଟୋଫାନ ମଧ୍ୟ ସମାନ ଦାବି କରିଛନ୍ତି। ସେ କହିଛନ୍ତି, 2025 ସୁଦ୍ଧା ଗ୍ରହମାନଙ୍କରେ ଜୀବନର ସଂକେତ ମିଳିବ। ଏକ ରିପୋର୍ଟ ଅନୁଯାୟୀ ସାଇଣ୍ଟିଫିକ୍ ଟେକ୍ନିକ୍ର ପ୍ରୟୋଗ କରି ଏଲିଏନ୍ ବା ୟୁଫୋର ସନ୍ଧାନ କରାଯିବ ବୋଲି କିଛି ବର୍ଷ ତଳେ ନାସା ପକ୍ଷରୁ ଦୃଢ଼ୋକ୍ତି କରାଯାଇଥିଲା। ସେହିପରି 2015ରେ ଏକ ବୈଠକରେ ନାସାର ପୂର୍ବତନ ବୈଜ୍ଞାନିକ ଏଲେନ୍ ଷ୍ଟୋଫାନ କହିଥିଲେ ଯେ 10 ବର୍ଷ ମଧ୍ୟରେ ଆମେ ପୃଥିବୀ ବାହାରେ ଜୀବନ ପାଇବାକୁ ଆଶା କରୁଛୁ। 10-15 ବର୍ଷ ପରେ ଏହାର ଉପଯୁକ୍ତ ପ୍ରମାଣ ମଧ୍ୟ ଉପଲବ୍ଧ ହେବ। ଏଣୁ ଏସବୁ ଆଧାରକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ଆମେରିକା ନିଶ୍ଚୟ କିଛି ବଡ଼ ଯୋଜନାରେ ଲାଗି ରହିଛି, ଯାହାଦ୍ୱାରା ସେ ସାରା ବିଶ୍ୱକୁ ଚମକାଇ ଦେଇ ଏକ ବୃହତ୍ ସଫଳତା ହାସଲ କରିପାରିବ। ସଂଗୃହୀତ ରିପୋର୍ଟ ଅନୁଯାୟୀ ଏଲିଅନ୍‌ଙ୍କ ସନ୍ଧାନକୁ ନେଇ ପୃଥିବୀର ନିକଟତମ 10 ଲକ୍ଷ ତାରକା ଉପରେ ନାସା ପକ୍ଷରୁ ଗବେଷଣା କରାଯିବ। ଏଥିରେ ଗାଲାକ୍ସି ସ୍କାନ କରାଯିବ। ଏଥିପାଇଁ ସେହିପରି ଯନ୍ତ୍ରପାତି ବ୍ୟବହାର କରାଯାଉଛି, ଯାହା ଗୁପ୍ତ ସୂଚନା ଖୋଜିବା ପାଇଁ ବ୍ୟବହୃତ ଟେଲିସ୍କୋପ ଅପେକ୍ଷା 50 ଗୁଣା ଅଧିକ ପ୍ରଭାବଶାଳୀ। ଏନେଇ 3200 ମେଗାପିକ୍ସେଲ କ୍ୟାମେରା ବ୍ୟବହାର କରାଯିବ ବୋଲି କୁହାଯାଉଛି। ତେବେ ଅନୁମାନ କରାଯାଉଛି, ଚଳିତ ବର୍ଷ ନାସା ବିଶେଷଜ୍ଞ ଏବଂ ବୈଜ୍ଞାନିକମାନେ ଏଲିଅନକୁ ଖୋଜିବାରେ ସଫଳ ହେବେ। ଏହି ପ୍ରୋଗ୍ରାମ ମାଧ୍ୟମରେ ବହୁତ କିଛି ତଥ୍ୟ ହାସଲ କରାଯିବ। ବ୍ରହ୍ମାଣ୍ଡ ବିଷୟରେ ନୂଆ ନୂଆ ଜିନିଷ ଜାଣିବାରେ ଏହା ସହାୟତା କରିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।